କଥା ବହୁତ ମନେ ପଡୁଛି। ପ୍ରତିଦିନ ରାତିରେ ଲୁଚି ଲୁଚି ଆସି କହିବ, ଅପା, ମତେ ଗୋଟେ ଖାଇବାକୁ ଦେ, ବାପା ନ ଦେଖିବା ପୂର୍ବରୁ ମୁଁ ଖାଇ ଦେଇ ଚାଲିଯିବି। ସେଦିନ କେତେ କାକୁତି ମିନତି ହଉଥିଲା, ବାପା ମତେ ଘରୁ ବାହାର କରିଦିଅନି, ଏ ଘର ଛାଡି ମୁଁ କୁଆଡେ ଯିବିନି। ଆରେ ସୁର, ତୁ କୋଉଠି ଅଛୁ? କୋଉଠି ଅଛୁ ରେ ତୁ? ତୋର କଣ ଅପା କଥା ମନେ ପଡୁନି? ଆରେ ମନେ ପଡୁନି ମୋ କଥା?
ଆଲୋ ମା ସରିତା, ତୁ ଯେତେ ମୁଣ୍ଡ ପିଟି କାନ୍ଦିଲେ ତୋ ଭାଇ କଣ ଆଉ ଆସିବ? ଆଲୋ, ସେ ପରା ଏମିତି ଗୋଟିଏ ଜାଗାରେ ଫସି ଯାଇଛି ଯେ ଯେତେ ଚେଷ୍ଟା କଲେ ସେ ଆଉ ଫେରିବନି।
ନାଇଁ ମଉସା, ତମେ ସେମିତି କୁହନି, ସେମିତି କୁହନି ତମେ। ସତରେ କଣ ମୋ ସୁରଜ ଆଉ ଫେରିବନି?
ମୁଁ ଗୋଟିଏ ପ୍ରସ୍ତାବ ଦଉଛି, ଯଦି ତୁ ମୋ ପ୍ରସ୍ତାବରେ ରାଜି ହେବୁ ତାହେଲେ ତୋ ସ୍ୱରାଜ ନିଶ୍ଚୟ ଆସିବ। ପ୍ରସ୍ତାବଟା ମୁଁ କହୁନି, ପ୍ରସ୍ତାବଟା ହଉଛି ସେଇ ତ୍ରିଶଙ୍କୁ ବାବୁଙ୍କର।
ତ୍ରିଶଙ୍କ ପାଟୋସି ସେ ପୁଣି କି ପ୍ରସ୍ତାବ ଦେଇଛି?
ହେଇ ତ କଥାଟା ତୁ ଭଲ ଭାବରେ ନ ବୁଝି ମୋ ଉପରେ ଖାଲି ରାଗୁଛୁ। ଆଉ ତୋ ସ୍ୱରାଜ ସେଇ ତ୍ରିଶଙ୍କୁ ପାଖରେ ଫସି ଯାଇଛି। ତୁ ଯଦି ତ୍ରିଶଙ୍କୁ ବାବୁଙ୍କୁ ମ୍ୟାରେଜ କରିବୁ ତାହେଲେ ତୋ ସ୍ୱରାଜ ନିଶ୍ଚୟ ଆସିବ।
ଚନ୍ଦ୍ରମଣି, ତୁ ମୋ ଘରେ ପଶି ତୁ ଏତେ ବଡ ସାହସ ତୋର ହେଲା କେମିତି? ତାରି ପାଇଁ ମୋ ଘର ଧ୍ୱଂସ ହେଇଯାଇଛି। ଆଉ ତାର ବିବାହ ପ୍ରସ୍ତାବ ନେଇ ଆସିବା ପାଇଁ ତୁ ଏତେ ବଡ ସାହସ କଲୁ କେମିତି? ବାହାର ମୋ ଘରୁ ଟାଉଟର।
ତୁମ ଧମକ, ତମ ପୁଅ ଆସିଲେ କେତେ ନ ଆସିଲେ କେତେ? ଓଇ ଲୋକ କଣ ବହୁତ କଥା କହିସାରିଲେ, ଟାଉଟର ଚାମଚା। ହଉ ହେଲା, ଆମେ ଯାଉଛୁ, ତୁମର ମଙ୍ଗଳ ହେଇଥାନ୍ତା। ତା ଛଡା ତ୍ରିଶଙ୍କ ବାବୁ ମତେ ପ୍ରସ୍ତାବ ଦେଇ ପଠେଇଥିଲେ, ମୁଁ ଆସିଥିଲି, ମୋର ଦୋଷ ରହିଲା କୋଉଠି?
ମୋ ଝିଅ ବେକରେ ପଥର ବାନ୍ଧି କେଉଁ ନଈ ପୋଖରୀକି ଫୋପାଡ଼ି ଦେବି ପଛେ, ହେଲେ ସେଭଳି ଗୋଟିଏ ନଷ୍ଟ ଚରିତ୍ର ହାତରେ ଟେକି ଦେଇପାରିବିନି।
ତମ ସ୍ୱରାଜକୁ ଯଦି ତ୍ରିଶଙ୍କୁ ବାବୁ ମାରି ଦିଅନ୍ତି?
ନାଇଁ ନାଇଁ ମଉସା, ନାଇଁ, ତମେ ସେମିତି କୁହନି ମଉସା, ମୋ ସୁରର କିଛି ହବନି।
ହବନି କଣ? ତୋ ସ୍ୱରାଜ ରାଜି ନହେଲେ ତୋ ସ୍ୱରାଜ ନିଶ୍ଚୟ ମରିବ। ଫଟୋ ଉଠେଇଛନ୍ତି, ତ୍ରିଶଙ୍କୁ ବାବୁଙ୍କ ହାତରେ ମରିବ, ନହେଲେ ପୁଲିସ ବାଲାଙ୍କ ହାତରେ ମରିବ। ତୋ ଇଚ୍ଛା, ତୁ ଯାହା ଚିନ୍ତା କରୁଛୁ ସେଇଆ କର, ମୁଁ ଏବେ ଆସୁଛି।
ରୁହନ୍ତୁ ମଉସା, ରୁହନ୍ତୁ। ଆପଣ ତ୍ରିଶୁକ ପାରଦୋଷୀ କହିଦେବେ ମୁଁ ତାଙ୍କ ପ୍ରସ୍ତାବରେ ରାଜି ଅଛି।
ସରିତା, ଏ କଣ କଲୁ ରେ ମା? ତୁ ଏତେ ବଡ ନିୟମଟା ପକେଇଦେଲୁ।
ବାପା,
ତୋର ଏ ବାପାଟା କଣ ମରିଯାଇଛି? ତୋ ବାପା ଆଜି ତୋ ପାଇଁ ଏତେ ଅଦରକାରୀ ହେଇଗଲା ରେ ମା, ଅଦରକାରୀ ହେଇଗଲା।
ବାପା, ମୋର ଟିକେ ସ୍ୱାର୍ଥ ପାଇଁ ଯଦି ମୋ ସୁରଜର ଜୀବନଟା ବଞ୍ଚିଯାଏ, ତା ଦରକାର ପଡ଼ିଲେ ମୁଁ ମୋ ସୁରଜ ପାଇଁ ନର୍କକୁ ଯିବାକୁ ପ୍ରସ୍ତୁତ ଅଛି। ହେଲେ ତମେ କୁହ ବାପା, ତମେ କୁହ, ସବୁ ବାପା ମାନେ ଚାହାନ୍ତି ପୁଅଟିଏ ହେଲେ ସାତ ପୁରୁଷ ଉଦ୍ଧାର ପାଇବ, ତାଙ୍କ ମୁହଁରେ ନିଆଁ ଦବ। ଆଉ ତମେ କଣ ଚାହୁଁଛ ତମ ପରିବାରଟା ଏଇଠି ଡୁବି ଯାଉ? ଯେତେବେଳେ ମୁଁ ମୋର ସବୁ ଦୁଃଖକୁ ଜଳାଞ୍ଜଳି ଦେବାକୁ ପ୍ରସ୍ତୁତ ଅଛି, ତମେ କାହିଁକି ରାଜି ହଉନ? ରାଜି ହେଇଯାଅ ବାପା, ତମେ ରାଜି ହେଇଯାଅ। ତମକୁ ତମ ଝିଅ ସରିତାର ନିୟମ।
କଣ କହିଲୁ ପୋଡା ବହି? ତୁ ଆଜି ଜାଣି ଶୁଣି ବିଷ ପିଇବାକୁ ଯାଉଛୁ ରେ ମା। ତୋ ବିନା ଆର୍ଯ୍ୟ କଣ ବଞ୍ଚି ପାରିବ?
ବାପା, ଦରକାର ପଡ଼ିଲେ ଆର୍ଯ୍ୟକୁ ଭୁଲି ଯିବି ମୁଁ, ହେଲେ ଆର୍ଯ୍ୟ ଅପେକ୍ଷା ମୋ ପାଇଁ ବହୁତ ବଡ ହଉଛି ମୋ ସୁରଜର ଜୀବନ। ଯାଆନ୍ତୁ ମଉସା, ଆପଣ ଆପଣଙ୍କ ବାବୁଙ୍କୁ କହିଦେବେ ଆସନ୍ତା ମାସ 17 ତାରିଖରେ ମୋ ବାହାଘରଟା ଫାଇନାଲ।
ମାସ 17 ତାରିଖ ଆସୁଛି। ଆସୁଛି ମା, ସେଇ 17 ତାରିଖ।
ବାପା, ଏଡ଼ିକି ଟିକିଏ ହେଇଥିଲି, ମା ମତେ ଛାଡି ଆର ପାରିକି ଚାଲିଗଲା। ହିନି କପାଳ ଯାଏ ବାପା, ଜୀବନରେ ସୁଖ କଣ ଦେଖିନି ମୁଁ। କେବଳ ଦୁଃଖର ପାହାଡ ଉପରେ ଠିଆ ହେଇ ମୁଁ ଭାବୁଥାଏ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାଟେ।
ସରିତା, ସରିତା।
ବାପା, ତମେ ଭିତରକୁ ଯାଅ, ଆର୍ଯ୍ୟ ଆସିଲାଣି। ଯାଅ ବାପା, ଭିତରକୁ ଯାଅ ତମେ। ବାପା, ତମେ କଣ ଭାବୁଛ? ଯାଅ।
ତମେ ଏମିତି ଚୁପ୍ ହେଇ ଠିଆ ହେଇଛ, କଣ ହେଇଛି ତମର? କଣ କିଛି କହିବନି? ସରିତା, ତମେ ଆଜି ମୋ ଉପରକୁ ହାତ ଉଠେଇ ପାରିଲ? ଆରେ, ଆଜି ତମର କଣ ହେଇଛି? ଯୋଉ ଆର୍ଚୁକୁ ଘଣ୍ଟାଏ ନ ଦେଖିଲେ ତମେ ପାଗଳ ହେଇଯାଉଥିଲ, ତମେ ଆଜି ତାକୁ ମାରି ପାରିଲ କେମିତି ସରିତା? ଏତେ ଅକଳା ଅକଳା ଲୋକ ଭଳି ବ୍ୟବହାର କରୁଛ।
ହଁ, ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତମେ କଥା କହିପାରୁଛ ସରିତା, ତା ଛଡା ଆମ ସମ୍ପର୍କକୁ ଫାଙ୍କି ଦେଇପାରୁଛ। ଆମ ସମ୍ପର୍କ ପ୍ରକୃତ ପୁରୁଷର ସମ୍ପର୍କ, ଗୋଟେ ପ୍ରେମ ପ୍ରେମିକାର ସମ୍ପର୍କ। କେମିତି କହିପାରୁଛ ସରିତା, କେମିତି? କେମିତି ସରିତା?
ନା, ତମ ସହିତ ଭଲ ପାଇବାର ଥିଲା ଗୋଟେ ସଉକ, ସେ ଗୋଟେ ପ୍ରହସନ, ଆଉ ଯୋଉଟା କି ଅବିବାହିତ ପୁଅ ଝିଅ ଜୀବନରେ ଆସିବାଟା ସ୍ୱାଭାବିକ କଥା।
ଦୀର୍ଘ 10 ବର୍ଷ ଧରି ତମ ସହିତ ଥିବା ମୋର ଅବାଧ୍ୟ ସମ୍ପର୍କ।
ସେସବୁ ମିଛ, ଆଉ ସେସବୁ ପ୍ରତାରଣା।
ନାଇଁ ସରିତା, ତମେ ଏମିତି ପ୍ରେମକୁ ଫାଙ୍କି ଦେଇପାରିବ। ତମେ ହଜିଲା ଅଞ୍ଚଳକୁ ଫେରି ଆସ ସରିତା, ଦେଖିବ ତମ ଆଗରୁ ତମ ସ୍ୱପ୍ନର ନାୟକ ଆର୍ଯ୍ୟ ଛିଡା ହେଇଛି। ଆଉ ସେଦିନ ଆସାମରୁ ରିମଝିମ ବର୍ଷାରେ ଭିଜି ଭିଜି ତମେ ପ୍ରେମ ପ୍ରଳୟର ଗୀତ ଗାଉଥିଲ। କେମିତି ସରିତା, କେମିତି ତମେ ସେସବୁକୁ ଭୁଲି ଯାଉଛ?
ହଁ, ବସ କର ତମେ, ବସ କର ଏସବୁ। ଅତୀତକୁ ମନେ ରଖନ୍ତି ସେଇମାନେ ଯୋଉମାନେ ଗୋଟାଏ ଗୋଟାଏ ପାଗଳ। ଶୁଣ, ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ଗାଁ ଲୋକକୁ ଡାକି ଧକ୍କା ମାରି ତମକୁ ଏଠୁ ବାହାର କରିଦେବି।
ଥାଉ ଥାଉ ସରିତା, ଆରେ ଗାଁ ଲୋକଙ୍କୁ ଡାକି ମାରିବା ପୂର୍ବରୁ ନିଅ, ଆରେ ନିଅ ପିସ୍ତଲ, ମାରିଦିଅ ମତେ, ନିଜ ହାତରେ ମତେ ମାରିଦିଅ।
ଶୁଣ, ଏଇଟା ପାଗଳଖାନା ନୁହଁ। ଯଦି ପାରୁଛ ରାସ୍ତା ଉପରକୁ ଚାଲିଯାଅ। ରାସ୍ତାରେ ଅନେକ ପାଗଳ ବୁଲୁଛନ୍ତି, ସେଇଠି ତାଙ୍କ ସହିତ ପ୍ରଳାପ କରିବ। ଯାଅ ଏଠୁ।
ହଁ ହଁ, ମତେ ପାଗଳ ପାଗଳ। ବାহ ବାହାର ନାରୀ, ତୋର କେତେ ରୂପ, କେତେ କାହାଣୀ। ସେଦିନ ଗୌରୀ କଣ କେଦାରକୁ ପାଗଳ କହିଥିଲା, ସେଦିନ ଲୈଲା କଣ ମଜନୁକୁ ପାଗଳ କହିଥିଲା। ହେଲେ ଆଜି ମୁଁ ଠିକ ବୁଝୁଛି, ସେଦିନ ମହାପୁରୁଷମାନେ ଠିକ ଏଇଆ କହିଥିଲେ, ନାରୀ ନିଆ ନରେଶ ଏମାନଙ୍କୁ ନାହିଁ ବିଶ୍ୱାସ। ତମକୁ ଭଲ ପାଇ ମୁଁ ଆଜି ହାରି ଯାଇଛି, ତଥାପି ମୁଁ ବଞ୍ଚିବି। ଯନ୍ତ୍ରଣା ଜର୍ଜରିତ ମଣିଷଟିଏ ପରି ଏ କଳଙ୍କିତ ପୃଥିବୀରେ ଆର୍ଯ୍ୟ ମରିଯାଇଛି, ଛିଡା ହେଇଛି ଆର୍ଯ୍ୟର ପ୍ରେତ। ସାବାସ ନାରୀ, ତୋରି ପାଇଁ ସ୍ୱର୍ଣ୍ଣ ଲଙ୍କା ଆଜି ଧ୍ୱଂସ ପାଇଗଲା। ତୋରି ପାଇଁ କୁରୁ ପାଣ୍ଡବଙ୍କ ଭାଇ ଭାଇ ମଧ୍ୟରେ ଲାଗିଗଲା ରକ୍ତର ଫାଲ୍ଗୁନ। ସାବାସ ନାରୀ, ସାବାସ, ତତେ ମୋର କୋଟି ପ୍ରଣାମ।
ଏଇଟା ହେଉଛି ଦୁଇଟି ପବିତ୍ର ହୃଦୟର ଭଲ ପାଇବା। କିନ୍ତୁ ସେଦିନ ଏ ଭଲ ପାଇବାର ଛଳନା ନଥିଲା କି ପ୍ରତାରଣାର ସ୍ୱର ବି ନଥିଲା। କିନ୍ତୁ କାହିଁକି ଏ ଦୁଇଟି ପବିତ୍ର ହୃଦୟ ଅଲଗା ହୋଇଯାଉଛନ୍ତି? ଆରେ କହିପାରିବ? ଆରେ କହିପାରିବ? କହିପାରିବ ନା? ମୋତେ ଏମାନଙ୍କ ବିଷୟରେ ସତ୍ୟତା ଖୋଜି ବାହାର କରିବାକୁ ପଡ଼ିବ। କିନ୍ତୁ ସମୟ ଆସିବ, ଦୁହେଁ ନିଶ୍ଚୟ ପଛକୁ ଫେରି ଚାହିଁବେ। କିନ୍ତୁ ସେତେବେଳକୁ ସମୟ ସବୁ ଓଲଟ ପାଲଟ କରିଦେଇଥିବ, ଓଲଟ ପାଲଟ। ଆସୁଛି, ନମସ୍କାର।
କେମିତି ଆର୍ଯ୍ୟ, କେମିତି ମୁଁ ତମକୁ ବୁଝେଇଥାନ୍ତି? କାହିଁକି ନା ମୁଁ ମୋ ଭାଇ ସୁରଜର ଜୀବନ ପାଇଁ ଆଜି ମୋ ଭଲ ପାଇବାର ବାଲି ଘରଟାକୁ ମୋ ନିଜ ହାତରେ ମୁଁ ଆଜି ଭାଙ୍ଗିଦେଲି।
ରାସ୍ତାରେ ଚାଲୁ ଚାଲୁ ମୁଁ ଆଜି ବାଟବଣା ହୋଇଯାଇଛି। ଦୁନିଆରେ ନିଜର ଲୋକଙ୍କୁ ଦୂରେଇ ମୁଁ ଆଜି ଏକା ହୋଇଯାଇଛି। ପଙ୍ଗୁ ଅଥର୍ବ ନିଃସ୍ୱ ହୋଇ ବୁଲିବା ଛଡ଼ା ମୋ ପାଖରେ ବା କଣ ଅଛି? ଭଗବାନ ମତେ ଦଣ୍ଡ ଦେଇଛନ୍ତି। ମୋ ପାପର ଦଣ୍ଡ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ?
ଆରେ କେତେ ଦିନ, କେତେ ଦିନ ତୁ ଏମିତି ଦୁଃଖ ଯନ୍ତ୍ରଣାରେ ଛଟପଟ ହବୁ ରାଜା? ସତରେ ରାଜା, ଆରେ ତୋର ଏ ଅବସ୍ଥା ଦେଖି ନା ମତେ ଭାରି ଦୁଃଖ ଲାଗୁଛି, ଦୁଃଖ। ଆହା, ତୋର ଏ ଅବସ୍ଥା ନା ମତେ ଭାରି ଦୁଃଖ ଲାଗୁଛି। ଆରେ କାହିଁକି ତୁ ଜାଣିଛୁ? ଆରେ ତୁ ମୋର ଦୋସ୍ତ ଥିଲୁ, ଏକା ସାଙ୍ଗରେ ରହୁଥିଲୁ ଆଉ ଏକା ସାଙ୍ଗରେ ଖାଉଥିଲୁ। କାହିଁକି, ଆରେ କାହିଁକି ତୋର ଏଇ ଅବସ୍ଥା ଏମିତି ହେଲା? କହ ରାଜା, ତୋର ଏଇ ଅବସ୍ଥା ଦେଖି ମତେ ଭାରି ଦୁଃଖ ଲାଗୁଛି।
ଆରେ ବନ୍ଧୁଦ୍ରୋହୀ, ବିଶ୍ୱାସଘାତ, ଦୋସ୍ତିରୁ ତ ଦୁଃଶାସନ ସାଜିଲୁ, ଆଉ କଣ ପାଇଁ ଆସିଛୁ? ଏ କଟା ଘରେ ଚୂନ ଦେବା ପାଇଁ? ଆରେ ବେଇମାନି କରି ତ ମୋ ହାତ ଦିଟା ନେଇଗଲୁ, ଆଉ କଣ ପାଇଁ ଆସିଛୁ?
ଆରେ ଏତିକିରେ ମୋ ମନ ଶାନ୍ତି ହେଇନି ରାଜା। ଆରେ ଆସିଛି ତତେ ଏ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ, ମୁକ୍ତି।
ହାତ ଦିଟା ଚାଲି ଯାଇଛି ବୋଲି ତୁ ଭାବୁଛୁ କଣ ସବୁ ଚାଲି ଯାଇଛି? ତତେ ଦେଖିଲା ପରେ ମୋ ରକ୍ତରେ ନିଆଁ ଲାଗିଯାଉଛି।
କଥା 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 ଶଳା ପଙ୍ଗୁ ହୋଇ ଗରମ ଭାଙ୍ଗିନି, ଶଳା ଅର୍ଥର କୋଉଠିତା। ଏ ଶଳା, ତୁ ଶଳା ମରିବୁ ଆଜି, ତୁ ଶଳାଟା ମରିବୁ। ତତେ କିଏ ରକ୍ଷା କରିବ ମୁଁ ଦେଖିବି। ଡାକ ଶଳା, ବଡ଼ ବଡ଼ ପାଟିରେ ତୁ ଡାକ, ତତେ ଏଠି କିଏ ରକ୍ଷା କରିବ? ତତେ ଆଜି ଏଠି କେହି ରକ୍ଷା କରିବେନି। ମରିବୁ ତୁ ଶଳା, ମରିବୁ, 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 ମରିବୁ।
କିଛି ଲାଭ ହବନି, କିଛି ଲାଭ ହବନି ପୋଲିସ ବାବୁ।
ରାଜା, ରାଜା, ରାଜା।
ଆରେ ଇନ୍ସପେକ୍ଟର, ଆରେ ତମେ ଏ କଣ କଲ? ଆରେ ଦେଶର ରକ୍ଷକ ହେଇ ଏ ଭକ୍ଷକ ସାଜିଲ କେମିତି?
ମତେ ବିଶ୍ୱାସ କରନ୍ତୁ, ଚିତ୍କାର ଶୁଣି ଆସି ଦେଖ ତ ରାଜାକୁ ଟ୍ରାଭେଲିଂ କରିଦେଇଛି।
ମିଛ।
ରାଜା କିଛି କହିବା ପୂର୍ବରୁ ମରିଗଲା।
ପ୍ରମାଣ ସ୍ୱରୂପ ଆପଣଙ୍କ ହାତରେ ଛୁରୀ। ମୁଁ ବିଶ୍ୱାସ କରିବି କାହାକୁ? ମାରିଦେଲେ, ମାରିଦେଲେ ଆପଣ ଲୋକଟାକୁ।
ଏତେ ଦିନ ମୋ ସହିତ କାମ କଲା ପରେ ତମେ ମତେ ଅବିଶ୍ୱାସ କରିପାରୁଛ ଅଠନା?
ଦେଖନ୍ତୁ ସାର୍, ମୁଁ ପୋଲିସର ଡ୍ୟୁଟି ହେଲା ଆରାମ ଆରାମକେ ସ୍ମାର୍ଟ ପେପର ଦେଖିବା ମାନେ ଆରେଷ୍ଟ କରିବା। ଆପଣଙ୍କ ହାତରେ ଛୁରୀ, ମୁଁ ଆଉ କଣ ଗାଁ ଲୋକକୁ ଆରେଷ୍ଟ କରିବି?
ତ୍ରିଶଙ୍କୁ ପାରୁଛୁ?
ପ୍ଲିଜ ସାର୍, ହାତ ଦେଖନ୍ତୁ।
ତୁ ତାର ଚକ୍ରାନ୍ତ କରି ଏସବୁ କରିଛୁ ନାଇଁ? ତୁ ତାର ଚକ୍ରାନ୍ତ କରି ଏସବୁ କରିଛୁ।
ମାରିଦେଲା ରେ ମଣି, ଚକ୍ରାନ୍ତର ଚଉଗଡ଼ ଭିତରେ ତୁ ତିଳ ତିଳ ହେଇ ବଞ୍ଚିବୁ, ହେଇ ବଞ୍ଚିବୁ। ଆଉ ଜେଲର ଅନ୍ଧାରୀ କୋଠରୀ ଭିତରେ ତୁ ଆଖି ଲୁହ ପୋଛିବା ଛଡା ତୋର ଅନ୍ୟ ଉପାୟ କିଛି ନାହିଁ। ଆଉ ତୁ ଜେଲ ଚାଲିଗଲେ ମୁଁ ତ ପ୍ରେମିକା ସାଥିରେ ବାସର ରାତି କରିବେ।
ତ୍ରିଶଙ୍କୁ ପାରୁଛୁ, ତୋରି ଚକ୍ରାନ୍ତ ସରିଲା ତାହେଲେ।
ତୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଆସନ୍ତା 17 ତାରିଖରେ ତା ସହିତ ମୋର ବାହାଘର।
ତ୍ରିଶଙ୍କୁ ପାରୁଛୁ, you
ମାରିଦେଲା ରେ, ବେଶୀ ଚିତ୍କାର କରନା, ତୁ କିଛି କରିପାରିବୁନୁ। ସେଦିନ ଘଟଣା ମନେ ଅଛି? ତୋ ପ୍ରେମିକା ସାଥିରେ ଟିକେ ହାତ ମାରିଦେଲି ବୋଲି ତୋ ଦିହରେ ନିଆଁ ଲାଗିଗଲା, ଆଉ ତୁ ଶଳାଟି ମତେ ଜେଲ ପଠେଇଦେଲୁ ରେ। ସେଇ ପ୍ରତିଶୋଧ ପାଇଁ ମୁଁ ଏସବୁ କରିଛି। ଟଙ୍କା ପାଇଁ ସବୁ ସମ୍ଭବ ସମ୍ଭବ। ଆରେ ଯା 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 ଯା, ଜେଲ ଭିତରେ ଦିନ ଗଣିବୁ, ଯା ଗଣିବୁ, ଯା ଗଣିବୁ, ଯା।
ଅବିଶ୍ୱାସ, ବିଶ୍ୱାସଘାତକ, ଏବାର ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ମୋ ସାଙ୍ଗରେ ବିଶ୍ୱାସଘାତ କରିପାରିଲୁ?
ସାର୍, ଯାହା କହିବେ ଏଣିକି କୋର୍ଟରେ ହିଁ କହିବେ।
ଘରେ କଣ କେହି ନାହାନ୍ତି ନା କଣ? ମୁଁ କାହାକୁ କୁଆଡେ ପାଉନି।
ବାପା, ବାପା, ଏତେ ଦିନ ପରେ ମୋ କଥା ତୁମର ମନେ ପଡିଲା?
ହେଁ? ମା, ସେମିତି ଗୋଟିଏ ଜରୁରୀ କାମ ପଡ଼ିଲେ ସିନା ମୁଁ ଆସିବି। ତା ଛଡ଼ା ସେମିତି ଗୋଟେ ଦୁର୍ଘଟଣା ଘଟିଲେ ମୁଁ ସିନା ଘଟେଇବା ପାଇଁ ଆସିବି। ତା ଛଡ଼ା ଫୋନରେ ତ ସବୁ ଭଲ ମନ୍ଦ କଥା ହେଉଛି, ଆଉ କଣ କିଛି ଅସୁବିଧା ହେଲା କି ବା?
ବାପା, ମୋ ଅନିଚ୍ଛା ସତ୍ତ୍ୱେ ଗୋଟେ ବେକାର ଚଣ୍ଡ ଲୋକଟା ହାତରେ ଛନ୍ଦି ଦେଇ ସାରା ଜୀବନ କାନ୍ଦିବା ଛଡା ମୋ ପାଖରେ ଆଉ କଣ ଚାରା ଅଛି?
ଆରେ ମା, ତୋ ଭାଗ୍ୟ ଖରାପ। ମୁଁ ଭାବିଥିଲି ତତେ ବଡ ଘରେ ବାହା ଦେଲେ ତୁ ବଡ ବୋହୂ ହେଇଯିବୁ, ସବୁ ଚାବିକାଠିଟା ତୋ ହାତରେ ହେଇଯିବ, ଆଉ ତୁ ସେମାନଙ୍କୁ ଯେମିତି ନଚେଇବୁ ସେମାନେ ସେମିତି ନାଚିବେ।
ବାପା!
ହେଲେ ଶୁଭକାନ୍ତ ଘରେ ନାହିଁ କି? ତା ପାଖେ ମୋର ଗୋଟେ ଜରୁରୀ କାମ ଥିଲା।